ଯୌତୁକ। କାଲି ସନ୍ଧ୍ୟାରୁ ମିଶ୍ରବାବୁ ଭାରି ଖୁସି। ଖୁସିର କାରଣ ଥିଲା ତାଙ୍କ ବଡ଼ ଝିଅର ବିନା ଯୌତୁକରେ ବାହାଘର ଠିକ୍ ହୋଇଯିବା। ମିଶ୍ରବାବୁ କାହିଁକି, ଯେ କୌଣସି ବାପା ବି ଏଭଳି ପ୍ରସ୍ତାବରେ ଖୁସି ହେବା ସ୍ୱାଭାବିକ। ବାପା ମା'ଙ୍କର ଗୋଟିଏ ବୋଲି ପୁଅ। ଭୁବନେଶ୍ୱରରେ ତିନିମହଲା ଘର। ତା' ପୁଣି ରାଜଧାନୀର କେନ୍ଦ୍ରସ୍ଥଳ ନୂଆପଲ୍ଲୀରେ। ପୁଅ ଏକ ଘରୋଇ ମେଡ଼ିକାଲ କଲେଜରେ ଆସିଷ୍ଟାଣ୍ଟ ପ୍ରଫେସର। ତା' ବାଦ୍ ନିଜର ଗୋଟେ କ୍ଲିନିକ୍ ଅଛି। ବାପା ସଚିବାଳୟରେ ଡେପୁଟି ସେକ୍ରେଟାରୀ ଥିଲେ। ଗତବର୍ଷ ଅବସର ନେଇଛନ୍ତି। ମା' ଏବେ ବି ଗୋଟେ ହାଇସ୍କୁଲରେ ଶିକ୍ଷକତା କରୁଛନ୍ତି। 2 ବର୍ଷ ପରେ ଅବସର ନେବେ। ମଝି ମହଲାରେ ପୁଅର ପରିବାର ରୁହନ୍ତି। ତଳ ଓ ଉପର ମହଲା ଘରଭଡ଼ା ଲାଗିଛି। ଘର ଆଗରେ ବଗିଚା ଓ ଗାଡ଼ି ଗ୍ୟାରେଜ। ବିନା ଯୌତୁକରେ ଏହାଠାରୁ ବଳି ଭଲ ପ୍ରସ୍ତାବ ଆଉ କ'ଣ ଥାଏ ଯେ? ସତକଥା ହେଲା, ମିଶ୍ରବାବୁଙ୍କ ବଡ଼ ଝିଅ ରାନୀ ବାଣୀବିହାରରେ ଫିଲୋସଫିରେ ପିଜି କଲାବେଳେ ରାଜ୍ ସହ ଦେଖା ସାକ୍ଷାତ ଓ ତା'ପରେ ପ୍ରେମ ହୋଇଥିଲା। ରାନୀର ପିଜି ସରିଲା ବେଳକୁ ରାଜ୍ ବି ଚାକିରି ପାଇଗଲା। ରାନୀ ଯେତେବେଳେ ରାଜ୍‌କୁ ବିଭା ହେବା କଥା ଘରେ କହିଲା, ସେତେବେଳେ ରାନୀର ବାପା ମା' ପ୍ରଥମେ ତ ରାଜି ହୋଇଗଲେ। ହେଲେ ପରେ ରାଜ୍‌ର ଫ୍ୟାମିଲି ଷ୍ଟେଟସ୍ ଜାଣିବା ପରେ ସେମାନଙ୍କ ମନ ମରିଯାଇଥିଲା। ଏତେ ବଡ଼ ଘରେ ସେ କେମିତି ବନ୍ଧୁ ବାନ୍ଧିବେ? ପୁଅଟି ଡାକ୍ତର, ତାକୁ ଚାହିଁ ସେ ଯୌତୁକ ଦେଇ ପାରିବେ ତ? ଜଣେ ପ୍ରାଥମିକ ଶିକ୍ଷକ ଭାବେ ଯାହା କିଛି ସେ ସଞ୍ଚୟ କରିଥିଲେ, ଦୁଇ ଝିଅ ଓ ଗୋଟିଏ ପୁଅ ପଢ଼ାରେ ସିଂହଭାଗ ଖର୍ଚ୍ଚ ସରିଛି। ମଝିଆ ଝିଅର ବି ଫାର୍ମାର ଶେଷ ବର୍ଷ ଓ ସାନ ପୁଅ ବି ବିଟେକ୍‌ରେ ଏଇ ବର୍ଷ ନାମ ଲେଖାଇଛି। ଆଗକୁ ଆହୁରି 4 ବର୍ଷରେ କେତେ ପଇସା ଖର୍ଚ୍ଚ ହେବ ତା'ର ହିସାବ ନାହିଁ। ଦୁଇ ଝିଅଙ୍କୁ ହିସାବକୁ ନେଇ ଯାହା କିଛି ସେ ଦେବେ। ରାଜ୍ କାନରେ ରାନୀ ବାପାଙ୍କ ସମସ୍ୟା ପଡ଼ିବାରେ ସମୟ ଲାଗିଲାନି। ରାନୀଠୁ ସବୁ ଶୁଣି ରାଜ୍ ତା' ବାପାଙ୍କୁ ସବୁ କହିଲା। ରାଜ୍‌ଙ୍କ ବାପା ସବୁ ଶୁଣି ହସିଲେ। କହିଲେ, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ତୁମେ ଯାହାକୁ ଠିକ୍ କରିଥିବ ସେ ନିଶ୍ଚିତ ଭଲ ଝିଅଟିଏ ହୋଇଥିବ। ଆଉ ରହିଲା ଯୌତୁକ କଥା, ମୋର କ'ଣ ଅଭାବ ଅଛି ଯେ ଯୌତୁକ ମାଗିବି? ଗତ ସନ୍ଧ୍ୟାରେ ରାଜ୍ ନିଜ ବାପା ମା'ଙ୍କୁ ନେଇ ରାନୀ ଘରେ ପହଞ୍ଚିଥିଲେ। ଗୋଟିଏ ଚାଉଳରେ ଗଢ଼ା ରାନୀକୁ ଦେଖି ରାଜ୍‌ର ବାପା ମା'ଙ୍କର ଖୁସି କହିଲେ ନସରେ। ବୋହୂ ଭଳି ବୋହୂଟିଏ। ସଙ୍ଗେ ସଙ୍ଗେ ମା' ନିଜ ହାତରୁ ମୁଦିଟିଏ କାଢ଼ି ରାନୀକୁ ପିନ୍ଧାଇଦେଲେ। ଠିକ୍ ମାସକ ପରେ ବିଭାଘର ହେବା ବୋଲି ପ୍ରତିଶ୍ରୁତି ବି ଦେଇଦେଲେ। ଆଜି ସନ୍ଧ୍ୟାରେ ମିଶ୍ରବାବୁ ସ୍କୁଲରୁ ଫେରିବା ପରେ ଟିଭି ଆଗରେ ବସି ନ୍ୟୁଜ୍ ଦେଖୁଥିଲେ। ଫୋନ୍ ରିଂ ହେଲା। ଦେଖନ୍ତି ତ ରାଜ୍‌ଙ୍କ ବାପାଙ୍କ ଫୋନ୍। ସଙ୍ଗେ ସଙ୍ଗେ ଫୋନ୍ ଉଠେଇ ସମୁଦିଙ୍କୁ ପ୍ରଣାମ କଲେ। କିଛି ସମୟ ଦୁଃଖ ସୁଖ ହେଲେ। କଥା ପ୍ରସଙ୍ଗରେ ରାଜ୍‌ଙ୍କ ବାପା କହିଲେ, ସମୁଦି, ଆଜିକାଲି ଯେପରି ବିବାହ ମଣ୍ଡପ ସମସ୍ୟା ହେଲାଣି, 6 ମାସ ପୂର୍ବରୁ ବୁକ୍ ନକଲେ ମିଳୁନାହିଁ। ମୋର ଇଚ୍ଛା ରାଜ୍‌ଙ୍କ ବାହାଘର ଧୁମ୍‌ଧାମରେ ହେଉ। ତେଣୁ ଆପଣ କାଲି ଯାଇ ହୋଟେଲ ବୁକ୍ କରିଦିଅନ୍ତୁ। ଡେକୋରେସନ୍ ଓ କ୍ୟାଟରିଂ ସେମାନେ ସବୁ କରିବେ। ଆପଣଙ୍କ ଗୋଡ଼ ହାତରେ ଲାଗିବନି। ମୋର କିଛି ଦରକାର ନାହିଁ। ମୋର ତ ବେଶୀ ସାଙ୍ଗ ନାହାନ୍ତି। ରାଜ୍‌ର ଅତି ବେଶୀ ହେଲେ 250 ବରଯାତ୍ରୀ ଯିବେ। ସେମାନଙ୍କୁ ଟିକେ ଭଲ ଚର୍ଚ୍ଚା ଦରକାର। କାରଣ ସେମାନେ ସମସ୍ତେ ହାଇଫାଇ ଫ୍ୟାମିଲିର। ତା' ପରଦିନ ମିଶ୍ରବାବୁ ସମୁଦିଙ୍କ କଥା ଅନୁସାରେ ଦୁଇଟି ଫାଇଭ୍ ଷ୍ଟାର ହୋଟେଲ ଯାଇ ଯେତେବେଳେ ଘରକୁ ଫେରିଲେ, ସେବେଠାରୁ ମୂକ ହୋଇ ଘରେ ବସିଛନ୍ତି। ଆଉ ଭାବୁଛନ୍ତି ବିନା ଯୌତୁକରେ ରାଜ୍ ସହ ରାନୀର ବାହାଘର କଥା। ସାଙ୍ଗମାନେ, ଏହି ଷ୍ଟୋରିଟି ଆପଣଙ୍କୁ ଯଦି ପସନ୍ଦ ଆସିଥିବ, ତାହେଲେ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଷ୍ଟୋରିରେ କ'ଣ ଶିଖିଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।